ଟାଟା ଷ୍ଟିଲ୍ ରନ୍ ଏ ଥନ୍ର ପଞ୍ଚମ ସଂସ୍କରଣ ଆସନ୍ତା ନଭେମ୍ବର ୧୭ରେ ଝାଡ଼ଖଣ୍ଡ ନୂଆମୁଣ୍ଡିଠାରେ ଅନୁଷ୍ଠିତ ହେବ। ନୂଆମୁଣ୍ଡି ରନ୍ ଏ ଥନ୍ ପାଇଁ ଅନଲାଇନ୍ ପଞ୍ଜୀକରଣ ଅକ୍ଟୋବର ୧୮ ତାରିଖରୁ ଆରମ୍ଭ ହୋଇ ନଭେମ୍ବର ୭ ତାରିଖ ପର୍ଯ୍ୟନ୍ତ ଚାଲିବ। www.tatasteelruns.comରେ ଲଗ୍ଇନ୍ କରି ଇଚ୍ଛୁକ ପ୍ରତିଯୋଗୀ ଅନଲାଇନ୍ ପଞ୍ଜୀକରଣ କରିପାରିବେ। ସେହିପରି ଅକ୍ଟୋବର ୨୧ରୁ ନଭେମ୍ବର ୬ ତାରିଖ ପର୍ଯ୍ୟନ୍ତ ଯୋଡ଼ାସ୍ଥିତ କେନ୍ଦ୍ରୀୟ ଖେଳ ପଡ଼ିଆରେ ଶନିବାର ଓ ରବିବାର ବ୍ୟତୀତ ସକାଳ ୧୦ଟାରୁ ଅପରାହ୍ନ ୫ଟା ମଧ୍ୟରେ ଅଫ୍ଲାଇନ୍ ପଞ୍ଜୀକରଣ ନିମନ୍ତେ ସୁବିଧା ଉପଲବ୍ଧ କରାଯିବ। ଏନେଇ ଗୁରୁବାର ଟାଟା ଷ୍ଟିଲ୍ର ମହାପ୍ରବନ୍ଧକ ଓଏମ୍କ୍ୟୁ ଅତୁଲ କୁମାର ଭଟ୍ଟାନଗର ଆଜି ଯୋଡ଼ା ଭ୍ୟାଲି କ୍ଲବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
हम लोग नोआमुंडी में 17 नवंबर 2024 को रनाथन का आयोजन कर रहे हैं, जिसमें हमारे लोकल लोगों के साथ ही साथ में पूरे देश के पार्टिसिपेंट्स इसमें भाग लेते हैं। ये तीन कैटेगरी में है, 10 किलोमीटर, 7 किलोमीटर और 5 किलोमीटर। 5 किलोमीटर बच्चों के लिए है और साथ ही साथ में हमारे जो स्पेशली एबल्ड लोग हैं, उनके लिए भी हम लोग रन करते हैं, जिसमें वो लोग पार्टिसिपेट करते हैं। प्राइज़ के लिए भी एक जनरल कैटेगरी है, जिसमें सारे नेशनल रनर्स भी भाग लेते हैं, वो हैं, और लोकल पार्टिसिपेंट्स के लिए अलग से स्पेशल प्राइजेज़ हैं, जो हर कैटेगरी में हैं, ताकि हम जो हमारे लोकल पार्टिसिपेंट्स हैं और जो इसमें इंटरेस्टेड हैं और हमारे इस पर्यावरण की जागरूकता के प्रयास में शामिल होते हैं, उनको भी रिकॉग्निशन मिले।
ଟାଟା ଷ୍ଟିଲ୍ ଯୋଡ଼ା ମୁଖ୍ୟ ରାଜେଶ କୁମାର, ଟାଟା ଷ୍ଟିଲ୍ର ଖଣ୍ଡବନ୍ଧ ଲୌହ ଖଣିର ମୁଖ୍ୟ ଜିଭି ସତ୍ୟନାରାୟଣ, କଳମଙ୍ଗ ଏବଂ ଗନ୍ଧଲପଦା ପ୍ରକଳ୍ପ ମୁଖ୍ୟ ଦୀପକ ବେହେରା, ନୀଳାଚଳ ଖଣି ମୁଖ୍ୟ ରାହୁଲ କିଶୋର, ଆର୍ଏମ୍ପି ମୁଖ୍ୟ ସୁଜିତ କୁମାର ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରତିଯୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ ଟି ସାର୍ଟ ଉନ୍ମୋଚନ କରାଯାଇଥିଲା। ନୂଆମୁଣ୍ଡି ସ୍ପୋର୍ଟସ କମ୍ପ୍ଲେକ୍ସରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ଦୌଡ଼ରେ ୧୫ ବର୍ଷ କିମ୍ବା ତାଠାରୁ ଅଧିକ ପୁରୁଷ ଓ ମହିଳାମାନଙ୍କ ପାଇଁ ୧୦ କିଲୋମିଟର ଏବଂ ୭ କିଲୋମିଟର ଦୌଡ଼, ୧୬ ବର୍ଷରୁ କମ୍ ବୟସର ବାଳକ ଓ ବାଳିକାମାନଙ୍କ ପାଇଁ ୫ କିଲୋମିଟର ଦୌଡ଼ ଏବଂ ବିଶେଷ ଦକ୍ଷତା ଥିବା ଲୋକଙ୍କ ପାଇଁ ଏକ ୨ କିଲୋମିଟର ଦୌଡ଼ ସାମିଲ ରହିଛି। ଏଥିପାଇଁ ମୋଟ ପୁରସ୍କାର ରାଶି ୫,୬୭,୦୦୦ ଟଙ୍କା ରହିଛି। ପରିବେଶ ପ୍ରତି ନିଜର ପ୍ରତିବଦ୍ଧତାକୁ ଦର୍ଶାଇ ଟାଟା ଷ୍ଟିଲ୍ ପ୍ରତି ଅଂଶଗ୍ରହଣକାରୀଙ୍କ ପାଇଁ ଗୋଟିଏ ଲେଖାଏଁ ଚାରା ରୋପଣ କରିବ। ଜାମଶେଦପୁର ରନ୍ ଏ ଥନ୍, ଟାଟା ଷ୍ଟିଲ୍ କୋଲକାତା 25K run, Bhubaneswar half marathon ଭଳି ଅନେକ ଦୌଡ଼ ଜରିଆରେ ଟାଟା ଷ୍ଟିଲ୍ ଫିଟନେସ୍ ପାଇଁ ପ୍ରତିବର୍ଷ ଧରି ପ୍ରୟାସ ଜାରି ରଖିଛି। Bureau report, news junction Odisha.